साथ थी वो मेरी, खास थी वो मेरी, शूटर मेरा नशा मेरी घास थी वो। मनाली मनाली कव्वाली कव्वाली, वो दिखती माधुरी जब पहने वो सारी।
ଗୀତର ତାଳେ ତାଳେ ଠୁମକା ଲଗାଉଛି କୁନି ଝିଅ। କୁନି କୁନି ପାଦରେ ସୁନ୍ଦର ଅଙ୍ଗଭଙ୍ଗୀ ଠାଣି ଦେଖାଇ କିମେ କରୁଛି ଦର୍ଶକଙ୍କୁ। ଆଧୁନିକ ଆଲବମ୍ ଗୀତ ହେଉ କି ବଲିଉଡର ଆଇଟମ୍ ନମ୍ବର, ସବୁ ଗୀତରେ ନିଜର ଜଲୱା ଦେଖାଉଛନ୍ତି ଏହି କୁନି ପ୍ରତିଭା। କୋରାପୁଟ ଜୟପୁର ସହରର ଶିବରଣ ପାତ୍ରଙ୍କ 4 ବର୍ଷର ଝିଅ ସାଇନା ପାତ୍ର ଟିକଟକ୍ କୁଇନ୍ ଭାବେ ବେଶ୍ ଜଣାଶୁଣା। ତେବେ ନୃତ୍ୟ ପାଇଁ ସେ କୌଣସି ତାଲିମ କି ପ୍ରଶିକ୍ଷଣ ନେଇନାହାନ୍ତି। ମୋବାଇଲ ଓ ଟିଭି ଦେଖି ସେ ଏତେ ଆଗକୁ ଆସିପାରିଛନ୍ତି।
ଡ୍ୟାନ୍ସ ଇଚ୍ଛା ଲାଗୁଛି ବେଶୀ। ସବୁ ଡ୍ୟାନ୍ସ ଶିଖିଛି ମୁଁ।
କେମିତି ଶିଖୁଛ?
ମୋବାଇଲ ଟିଭିରେ ଦେଖି ଶିଖୁଛି।
ସାଇନା ବିଶେଷ କରି ଟିକଟକ୍ରେ ନିଜର କଳା ଦେଖାଇ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ଟିକଟକ୍ ଭିଡିଓଗୁଡ଼ିକୁ ଲୋକେ ବହୁତ ପସନ୍ଦ କରୁଥିବା ବେଳେ ସେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ବାପା ମା ମଧ୍ୟ ପିଲାବେଳୁ ଝିଅ ଭିତରେ ପ୍ରତିଭା ଦେଖି ତାକୁ ସବୁ ପ୍ରକାରର ସହଯୋଗ ଦେଇଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାଇନା ନିଜ ପ୍ରତିଭାର ପରିଚୟ ଦେଇଛନ୍ତି।
ଲୋକ ବି ଆକର୍ଷିତ ହେଉଛନ୍ତି ଆଉ ସେ ସବୁବେଳେ ବି ସମସ୍ତେ ପବ୍ଲିକ୍ ବି କହୁଛନ୍ତି ଯେ ତୁମ ଝିଅ ଭଲ ଡ୍ୟାନ୍ସ କରୁଛି। ଟିକଟକ୍ରେ ଭାଇରାଲ୍ ହେବା ଠିକ୍ ଅଛି, ତାର ପ୍ରତିଭା ଅଛି, ଟିକଟକ୍ରେ ଭାଇରାଲ୍ ହେଉଛି, କିନ୍ତୁ ମୋର ଆଶା ଯେ ସେ କେମିତି ବାହାରକୁ ଯାଉ, ବାହାରୁ ବହୁତ ଗୁଡ଼ିଏ ଜିନିଷ ଶିଖୁ।
ତାର ଜନ୍ମରୁ ବୋଧେ କ'ଣ କି ଭଗବାନ ତା ଗଡ଼୍ ଗିଫ୍ଟ ସେଇଟା ଦେଇଛନ୍ତି। ଚାଲିଛି ସେ ୱାନ୍ ଇୟର୍ରୁ ତାର ଚାଲିଛି। ଯେଉଁ ଯେଉଁ ଗୀତରେ ଆପଣ ତାକୁ ଗୀତରେ କହିବେ, ସେ ଗୀତରେ ସେ ଡ୍ୟାନ୍ସ କରିବ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟ ବୟସରୁ ନିଜ ପ୍ରତିଭା ଦେଖାଇ ବହୁ ପ୍ରଶଂସା ସାଉଁଟିଥିବା ସାଇନାଙ୍କ ଉଜ୍ଜ୍ୱଳ ଭବିଷ୍ୟ ଆମେ କାମନା କରୁଛୁ।